ସଜା ହେଉଛି। ଆଉ ସବୁ କାଠ ଗୋଟା ଗୋଟି କରିକି ଧରିକି ଆଇଛୁ। ଟବାଲା ପଡ଼ିଯିବ, ପକା ପକା, ଟବାଲା ପଡ଼ିଲା, ଟବାଲା ପଡ଼ିଲା, ଟବାଲା ଟବାଲା ଟବାଲା। ଆପଣ ଦେଖିପାରୁଥିବେ ଛୋଟ ବଡ଼ ହେଇକି ହେଲା 5ଟା ଆମ୍ବ ଝଡ଼ିଲି ମୁଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଭିଡ଼ିଓରେ। ଦେଖିପାରୁଥିବେ କି ଏଇ ଭିଡ଼ିଓରେ ଯେଉଁଟାକି ମୁଁ ବାହାରେ ଅଛି, ଆଉ ଆପଣ ଦେଖିପାରୁଥିବେ ସାଇଡ଼୍ରେ ବହୁତ ସାରା ବିଲ, ଆଉ ମୁଁ ବାହାରେ ଅଛି, ପଡ଼ିଆଟା ଏଇଟା, ଠିକ୍ ଅଛି। ମାନେ ବିଲକୁ ଆସିଛି, ଯେଉଁଟାକି ଆମର ଓଡ଼ିଆ, ଆମେ ତ ଗୋଟେ ଚାଷୀ ଘରର ପିଲା, ଆଉ ଆମର ଚାଷୀ ଯେଉଁଠି ଆମେ ଚାଷ କରୁଛନ୍ତି, ମା ଲକ୍ଷ୍ମୀଙ୍କୁ ପୂଜା କରିବା। ତ ବିଲରେ ଆଜି ଆମର ଘରର କିଛି ପ୍ରୋଗ୍ରାମ୍ ରଖାହେଇଛି, ଯେଉଁଟାକି ଯାହା କ୍ଷୀରି ଟିକେ ପିଠା ହେବ। ତ ଆମର ଏଠି କ୍ଷୀରି ପିଠା ବନେଇବା, ବନେଇକି ବିଲରେ ଶ୍ରୀ ମା ଲକ୍ଷ୍ମୀଙ୍କ ପୂଜା କରିବା। ଆଉ ତ ଏବେ ବର୍ତ୍ତମାନ ମୁଁ ବାହାରି ସାରିଛି। ଏଇଟା ଉପରବେଳା ବେଳା, ସକାଳେ ଟିକେ କାମ ଥିଲା ତ ଆସିପାରିଲୁନି। ତ ଏବେ ଆମେ ଉପରବେଳା ଆସିଛୁ, ହେଲା, ଠିକ୍ ଅଛି। ଆମ ବୋଉ ଆସିଛି ଆଉ ଆମର ଭାଣିଜୀ, ମୁଁ ମିଶିକି ଆମେ ସବୁ ଆସୁ। ଆଉ ତ ସାଙ୍ଗମାନେ, ଲାଷ୍ଟ ଯାଏଁ ବ୍ଲଗ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି କ'ଣ ସବୁ କିଛି ହେଉଛି। ଦେଖାଯାଉଥିବ ଯେ ସେଇଟା ଆମ ବୋଉ ସେଇଟା ଅଛି, ଆଉ ସେଇଟା ଆମର ବିଲ। ଚାଲନ୍ତୁ ସେ ବିଲ ପାଖକୁ ଯିବା, ଆଉ କେମିତି କ'ଣ ହେଉଛି ଦେଖିବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପୁରା ସବୁ ମୁଗ ଚାଷ ଆଜି ସବୁଆଡ଼େ ହେଇଛି। ଖରା ପ୍ରବଳ, ଠିକ୍ ଅଛି। ମୁଗ ବହୁତ ମୁଗ ଚାଷ ହେଇଛି, କିନ୍ତୁ ଚଣା ଯାଏଁ ଚାଷ କେମିତି କିଛି ହେଇନି କୁଆଡ଼େ ବେଶୀ ଆଜି, ବେଶୀ କିଛି ହେଇନି ଚଣାର ଚାଷ, ମୁଗ ହିଁ ବେଶୀ ଚାଷ କରିଛନ୍ତି। ହରିଣ ଫରିଣ ଅଛନ୍ତି, ସବୁ ଖାଇ ଦେଉଛନ୍ତି। ଚାଲନ୍ତୁ ଏଇ ରାସ୍ତା ଦେଇକି ଆମେ ଯିବା, ସେଇଠି ଅଛନ୍ତି ସେମାନେ କ'ଣ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଦେଖନ୍ତୁ ମୁଗ ବହୁତ ବଢ଼ିଆ, ଅତି ସୁନ୍ଦର ଭାବରେ ମୁଗ ସବୁ ଫସଲ ହେଇଛି। ମୁଗ ମଧ୍ୟ ପାଚିବାକୁ ଲାଗିଲାଣି। କଞ୍ଚା ମୁଗ, କଞ୍ଚା ମୁଗ ଆମେ ଗୋଟେ ଖାଇବା ଏଇଠୁ, ମଜା ଲାଗିବ କଞ୍ଚା ମୁଗ, ଆଉ ନ୍ୟାଚୁରାଲ୍ ପୁରା। ଆଉ ଦେଖ ଶୁଖିଲା ଲୋକ ନେବେ ତୋଳିକି, ଆଉ ବଢ଼ିଆ ସୁନ୍ଦର ସୁନ୍ଦର ମୁଗଟା। ଏଇଟା କା ବିଲ ଆମେ ଜାଣିନୁ, ସେଇଟା ଆମ ବିଲ, ଆମ ବିଲରେ ମଧ୍ୟ ମୁଗ ହେଇଛି। ଚାଲ ଦେଖିବା। ଏଇଟା ଆମ ଦାଦାଙ୍କର ବିଲ, ଏଇଟା ଆମର ଆମ ବିଲ ଏଇଟା। ଆଉ ପାଣି ଫାଣି ଆମେ ସବୁ ଧରିକି ପଳେଇ ଆସୁଛୁ ସିଆଡ଼ୁ। ଦେଖନ୍ତୁ ଏଇଟା ଚାଲିଛି, ଚୁଲି ସଜା ହେଉଛି, ଯେଉଁଟାକି ଏଇଟା ଆଜି କ୍ଷୀରି ହବ, ପିଠା ହବ ନା କ'ଣ ହବ? ଆଁ ଦେଖ ସଜା ହେଉଛି। ଆଉ ସବୁ କାଠ ଗୋଟା ଗୋଟି କରିକି ଧରିକି ଆଇଛୁ। ଏଟା ପୁରା ଦେଶୀ ତରିକାରେ ପୁରା ରୋଷେଇ ହବ। କାଠ ସବୁ ଜାମ ଗଛ କାଠ, ଜାମ କାଠ ଆଉ ବାଉଁଶ କାଠ। ଆରେ ହଁ ନା ପିଠାଟା ଅଟା ଚାଉଳରେ କ୍ଷୀରି। ଏ କ୍ଷୀର ପଡ଼ିଲା, ସେ କ୍ଷୀର ପଡ଼ିଲା ସେ ସାଇଡ଼ରେ ରଖି ଦେଖିକି। ଗୁଡ଼ ସବୁ କିଛି ଧରିକି ଆଇଛୁ, ପୂଜା କରିବା ସାମଗ୍ରୀ ସବୁ ଆଇଛି। ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଗୁଡ଼କୁ ପୁରା ଗରମ କରାହ, ଯେଉଁଟାକି ପୁରା ଅଠା ପାଗ ହବ। ଅଠା ପାଗ ହେଲା ପରେ ସେଇଟା ଆମର ସୁଜି ଆଉ ଅଟା, ଚିନି, ଲୁଣ ଏସବୁ ପକେଇକି ତାକୁ ଆଉ ଆଇନରେ ପକେଇକି ପୁରା ଘାଣ୍ଟା ହେବ। କେତେ ଫେମ୍ପଣ ବାହାରୁଛି ପୁରା। ଏଇଟା ପୁରା ଅଠା ପାଗ ହବ। ଅଠା ପାଗ ହେଲା ପରେ ଯାଇକି ସେଇଟା ପଡ଼ିବ, ତାପରେ ଘାଣ୍ଟା ହେବ। ତାପରେ ପାଣି ପକା, ସେ ନିଆଁ ଲାଗିବ, ସେ ପଛପଟେ ପାଣି ପକା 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 ପକା, ସେ ଟବାଲା ପଡ଼ିଯିବ। ପକା ପକା, ଟବାଲା ପଡ଼ିଲା, ଟବାଲା ପଡ଼ିଲା, ଟବାଲା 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 ଟବାଲା।
देखा आपने लापरवाही का नतीजा है।
ପାଣି ଟାଣି ପକା। ଗୋଟେ ଆଉ ଗୋଟେ ନୂଆ ଜିନିଷ ଯେଉଁଟାକି ପୂଜା ତ ହେଇନି, ବଟ୍ ଦେଖ ଆମ୍ବ କେତେ ସୁନ୍ଦର ଆସିছে ଏଇଠି। ଆମ୍ବ ଦେଖନ୍ତୁ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଆପଣ ଦେଖାଯାଉଥିବ। ଆମ୍ବ ଗୁଡ଼ା କେତେ ଆସିଛି। ଚାଲନ୍ତୁ ଆମ୍ବ ଟିକେ ଗୋଟେ ଦୁଇଟା ଝଡ଼େଇବା, ତାପରେ ଖାଇବା ଟେଷ୍ଟ କରିବା। ଆଉ ମସ୍ତ ଦେଖାଯାଉଛି ଆମ୍ବଟା। କଲିମି ଗଛ କି ଖଟା ଲାଗିବ ପିଠା ଲାଗିବ ଜାଣିନାହିଁ, ବଟ୍ ଚାଲନ୍ତୁ ଏଟା ପାଳ ଗଦା ଅଛି, ଦେଖିବା ସେ ଯେଉଁ ମାଟି ଚେକା ଲଗେଇକି ଦେଖିବା ଝଡ଼େଇବା, ଗୋଟେ ଦୁଇଟା ଝଡ଼ୁଛି, ତାପରେ ଖାଇବା। ଆଉ
ये सब क्या देखना पड़ रहा है?
ଗୋଟେ ଗୋଟେ ଝଡ଼ିଲା, ଏଇଟା ଗୋଟେ ଆମ୍ବ ଝଡ଼ିଲା, ଆଉ ଗୋଟେ ଦୁଇଟା ଝଡ଼େଇବା।
अभी मजा आएगा ना भिड़ो।
ଏଇଟା ସେକେଣ୍ଡ ଆମ୍ବ, ସେକେଣ୍ଡ ଆମ୍ବ ଆଉ ଗୋଟେ ଝଡ଼େଇଲି, ଏଇଟା ମଧ୍ୟ ରଖିବା। ଦେଖିବା ଏଇଟା ଦୁଇଟା ଆମ୍ବ ଅଛି, ଦୁଇଟା ଆମ୍ବ ଏଠି ରହିଲା। ଚାଲନ୍ତୁ ଆଉ ଗୋଟେ ଦୁଇଟା ଝଡ଼େଇବା, ଦେଖିବା ଟ୍ରାଏ କରିବା ଗୋଟେ ଦୁଇଟା ଝଡ଼େଇବାକୁ। ଆଉ ଗୋଟେ କଷି ଆମ୍ବ। ତ ସାଙ୍ଗମାନେ ବହୁତ ଚେଷ୍ଟା ପରେ ଆପଣ ଦେଖିପାରୁଥିବେ ଛୋଟ ବଡ଼ ହେଇକି ହେଲା 5ଟା ଆମ୍ବ ଝଡ଼େଇଲି ମୁଁ। ଚାଲନ୍ତୁ ଯିବା, ଆଉ ପାୱାର ନାହିଁ ଆଉ ଝଡ଼େଇବାକୁ। ଚାଲ। କଦଳୀ ପତ୍ର ଆମର ଧୁଆ ହେଉଛି, କଦଳୀ ପତ୍ରରେ ଆମେ ଟିକେ ଟେଷ୍ଟ କରିଦେବା କେମିତି ଅଛି। ମୋ ହାତକୁ ଟିକେ ପାଣି ପକା। ଓକେ ଓକେ, ଛାଡ଼େ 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 ଛାଡ଼େ। ଆମେ ଟିକେ ଟେଷ୍ଟ କରିଦେବା। କ୍ଷୀରି ଆଉ ଟିକେ ଛଡ଼ା ଆଇଲାଣି। ସାଇଡ଼ ଦେ, ସାଇଡ଼ ସାଇଡ଼ ସାଇଡ଼। ପୁରା ଗରମ ଗରମ ଏ ଆମର ପିଠା କ୍ଷୀରି। ଚାଲନ୍ତୁ ଟେଷ୍ଟ କରିବା।
ଏଇଟା ପୁରା ବଢ଼ିଆ ହେଇଛି, ପୁରା ଗରମ ଅଛି। ଏ ଦେଖ, ଏସବୁ ମୁଗ ଆମେ ଟିକେ ପୁରା ଉପରେ ଦେଲେ ଗଛଟା ଉପୁଡ଼ିଯିବ। ତାକୁ ଆମେ ଖୁଣ୍ଟି ଖୁଣ୍ଟି ଛିଣ୍ଡିବା ହେଲା। ଘରେ ହେଲେ ସିଝିକି ଖାଇବା ପୁରା ଟେଷ୍ଟ ଲାଗିବ ଆଉ ମଜା ବି ଲାଗିବ। ମାନେ ଏବେ ତ ଆମର ସବୁ ସରିଲା, ପୂଜା ସରିଲା ଆଉ ଭୋଗ ଫୋଗ ସରିଲା, ଖିଆପିଆ ସରିଲା, ମୁଗ ତୋଳିଲୁ, ଆମ୍ବ ବି ତୋଳିଲୁ, ସବୁ ସରିଲା। ଆଉ ବର୍ତ୍ତମାନ ଏବେ ଆମେ ଚାଲିଲୁ ଘରକୁ ରିଟର୍ନ, ଗୋଟେ ଗୋଟେ କରିକି ଘରକୁ ଏବେ ରିଟର୍ନ କରିବ। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ତ ବାସ୍ ଏତିକି। ନେକ୍ସଟ ଆଉ ଗୋଟିଏ ଦମଦାର ଭିଡ଼ିଓର ସହିତ ଆପଣଙ୍କ ସହିତ ଦେଖାହେବ। ରହୁଛି, ଧନ୍ୟବାଦ।